କଥାରେ ଅଛି, ରୁଙ୍କୁଣା ରଥ ଅଣଲେଉଟା। ପାରମ୍ପରିକ ଭାବରେ ଏହି ରଥ ଟଣା ହୋଇଗଲେ ଆଉ ଫେରେନା। ଆଠଗଡ଼ ବ୍ଲକର ରାଧା ଦାମୋଦରପୁର ଗ୍ରାମରେ ଆରାଧ୍ୟ ଶ୍ରୀ ଶ୍ରୀ ଯମେଶ୍ୱର ମହାଦେବଙ୍କ ରୁଙ୍କୁଣା ରଥଯାତ୍ରା ପବିତ୍ର ଅଶୋକାଷ୍ଟମୀ ତିଥିରେ ସମସ୍ତ ରୀତିନୀତି ସହିତ ସମ୍ପନ୍ନ ହୋଇଛି। ସକାଳୁ ପହଡ଼ ଫିଟାଠାରୁ ଆରମ୍ଭ କରି କଳସ ଯାତ୍ରା, ତିନି ଧୂପ ପାଞ୍ଚ ଅବକାଶ ନୀତି ସମ୍ପନ୍ନ ହେବା ପରେ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରି ମନ୍ଦିରରେ ପ୍ରବେଶ କରିଥାନ୍ତି। ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତି ଏବଂ ଅଭିଷେକ ପରେ ରୁଙ୍କୁଣା ରଥରେ ବିଜେ କରନ୍ତି ପ୍ରଭୁ ଜମ୍ବେଶ୍ୱର ମହାଦେବ।
ମୁଁ ପ୍ରଥମେ ଆପଣମାନଙ୍କୁ କହିବି ଯେ ବଡ଼ ସୌଭାଗ୍ୟର କଥା ଯେ କୋଭିଡ଼ ପରେ ଆପଣ ଆଜି ଏ ମାହୋଲ ଦେଖୁଛନ୍ତି। ଆପଣମାନେ ମଧ୍ୟ ପ୍ରାୟ ଆସିକି ଦେଖିଛନ୍ତି ଏ ଯାତ୍ରାକୁ ରାତିରେ। ଯେ ଫରକ ଏତିକି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ଯାତ୍ରାଟା ଦିନରେ ହୁଏ, କିନ୍ତୁ ଆମର ରୁଙ୍କୁଣା ରଥ ଏଇଟା ଅଣଲେଉଟା। ଏ ରଥ ଆଉ ଲେଉଟିକି ଠାକୁର ଯାଆନ୍ତିନି। ତେଣୁ ରାତିରେ ଠାକୁର ଆସନ୍ତି ଏବଂ ଏଇଠି ରହନ୍ତି, ମାଉସୀ ମା ଘରେ ବସି ଯାତ୍ରା ଦେଖନ୍ତି। ଆଉ ରଥ ଅଣଲେଉଟା ହୁଏନି, ବାହୁଡ଼ା ଯାତ୍ରା ଯେଉଁ କହନ୍ତି ଆରେ ହେଇନଥାଏ। ତେଣୁ ବିଶେଷତ୍ୱ ହେଲା ଏଇଆ ଯେ ଯେହେତୁ ଅଣଲେଉଟା, ରାତିରେ ଯାତ୍ରାଟି ହେଇଥାଏ ଏବଂ ବଡ଼ ସମାଗମ ହୁଏ, ପ୍ରାୟ ଲକ୍ଷାଧିକ ଲୋକ ହୁଅନ୍ତି। ଆପଣ ଭାଇ ମାହୋଲ ବି ଦେଖିଛନ୍ତି। ଏବଂ 3 ଦିନ 4 ଦିନ ଧରି ଗୋଟେ ଯାତ୍ରା ପାର୍ଟି ମଧ୍ୟ ପଡ଼େ। ଗ୍ରାମର ସବୁ ଯିଏ ଯେତେ ଦୂର ଦୂରାନ୍ତରେ ଥାଉ ପଛେ ଆସିକିରି ଏ ଯାତ୍ରାରେ ଯୋଗ ଦିଅନ୍ତି।
ଏ ପରମ୍ପରା ତ ବହୁତ ପୁରୁଣା ପରମ୍ପରା। ଏଇ ଜମ୍ବେଶ୍ୱର ମହାଦେବଙ୍କ ଯାତ୍ରା ଏକ ପାରମ୍ପରିକ ଯାତ୍ରା। ଇଏ ଆମେ ପିଲାବେଳୁ ଜନ୍ମ ହେଲା ବେଳୁ ତା ପୂର୍ବରୁ ବି ଚାଲିଛି। ଏ ଠାକୁରଙ୍କର ବିଶେଷତ୍ୱ ହେଉଛି, ଏ ଠାକୁର ତାଙ୍କ ନିଜ ଇଚ୍ଛାରେ ଏଠି ବିଜେ କରିଛନ୍ତି। କଥା ଅଛି, ଇତିହାସ କହେ, ଏଠି ଯେତେବେଳେ ଗାଁ ସୃଷ୍ଟି ହେଲା, କପିଳ ମିଶ୍ର, ଶ୍ରୀଧର ରାଉତରା 5 ଜଣ ଲୋକଙ୍କ ଯୋଗୁଁ ଏ ଠାକୁର ଏଠିକି ଆସିଲେ। ଜଣେ ବାଣୁଆ ଏ ଗୋଟେ ମୁଗୁନି ପଥରକୁ ଜଙ୍ଗଲରୁ କାଠ କରି ଯାଇଥିଲା, ବାରଦ ଘଷିବାକୁ ଆଣିଥିଲା। ସେ ବାରଦ ଘରକୁ ଆସି ଯେତେବେଳେ ରଖିଦେଲା ଘରେ, ତା ଘରେ ରାତି ଯାକ ଝାଡ଼ା ବାନ୍ତି ହେଲା। ତାପରେ ସେ କପିଳ ମିଶ୍ର ପାଖେ ପହଞ୍ଚିଲା। କପିଳ ମିଶ୍ର ତାକୁ କହିଲେ, ଠିକ୍ ଅଛି, ତୋର ଝାଡ଼ା ବାନ୍ତି ତୁ ଏଠି ରଖିଦେ। କପିଳ ମିଶ୍ର ତାଙ୍କୁ ପୁରୋହିତ ଥିଲେ, ସେ ସେଠୁ ରଖିଦେଲେ। ଆମର ସେ ଘରେ ଗୋଟେ ଛାମୁଣ୍ଡିଆ ହେଲା। ଛାମୁଣ୍ଡିଆ କରି ସେତେବେଳେ କପିଳ ମିଶ୍ର ତାକୁ ସେଇଠି ପାଣି ଦେଲେ। ପାଣି ଦେଇ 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 କେତେ 2-3 ବର୍ଷ, କେତେ ବର୍ଷ ଗଲା ପରେ ତାପରେ ଦିନେ ସ୍ୱପ୍ନାଦେଶ ହେଲା ଜମ୍ବେଶ୍ୱର ମହାଦେବଙ୍କର ଯେ ତୁ ତୋ ଘରେ ଶୋଉଛୁ, ମୋତେ ତ ଦୁଆରେ ଛାମୁଣ୍ଡିଆ ତଳେ ପକାଇ ଦେଇକି ମୁଁ ଜମ୍ବେଶ୍ୱର ମହାଦେବ, ମୁଁ ଗାଁର ପୂର୍ବ ଦିଗରେ ରହିବି, ତୁ ଏ କଥା ପ୍ରକଟ କର ଏବଂ ମନ୍ଦିର ତୁରନ୍ତ ତୋଳା। ତାପରେ ସେମାନେ କପିଳ ମିଶ୍ର ତା ପରଦିନ ଉଠି ସମସ୍ତଙ୍କୁ ସେ କଥା ଜଣାଇଥିଲେ। ଜଣେଇଲେ ଏବଂ ଜଣେଇଲା ପରେ ସମସ୍ତଙ୍କର ଇଚ୍ଛା ପ୍ରକାଶ କଲେ ଯେ ଆମ ଗାଁରେ ଆମେ ମନ୍ଦିର କରିବୁ।
ସନ୍ଧ୍ୟାରେ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଆସି ଗ୍ରାମ ମୁରବୀ ଭାଗୀରଥି କରଙ୍କ ଘରକୁ ଯାଇ ସେଠାରେ ତାଙ୍କୁ ନିମନ୍ତ୍ରଣ କରିବା ସହିତ ଗୋଟିଏ ଦିନରେ ରାଜା ଭାବେ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ ଗ୍ରାମ ପରିକ୍ରମା କରିଥାନ୍ତି। ପରେ ତାଙ୍କରି ଦ୍ୱାରା ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇ ଠାକୁର ମାଉସୀ ଘରକୁ ଯାଆନ୍ତି। ସେଠାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି ହେବା ପରେ ବିମାନରେ ଠାକୁର ଆସି ଯାତ୍ରା ପଡ଼ିଆରେ ପହଞ୍ଚିଥାନ୍ତି। ନବମୀ ଦିନ ସକାଳୁ ଚାଚେରୀ ଭୋଗ ଖାଇ ମନ୍ଦିରରେ ପ୍ରବେଶ କରିଥାନ୍ତି।
ଏ ପରମ୍ପରା ଆମେ କରିନୁ। ଏ ପରମ୍ପରା ଯେଉଁ ପୂର୍ବପୁରୁଷମାନେ ଯାତ୍ରାକୁ ଆରମ୍ଭ କରିଥିଲେ, ସେମାନେ କରୁଥିଲେ। ତେଣୁ ଆମର ଗୋଟେ ଗାଁରେ ଗୋଟେ ସିଷ୍ଟମ୍ ଅଛି, କୌଣସି ପରମ୍ପରା ଭାଙ୍ଗିବୁନି। ତେଣୁ ପରମ୍ପରା ଅନୁସାରେ ଚାଲିଛି। ଆଉ ଏଥିରେ ଆମ ଗାଁର ସବୁ ଲୋକ, ଆବାଳ ବୃଦ୍ଧ ବନିତା, ଏଇଟା ଗୋଟେ ଯୁଦ୍ଧ ଭଳିଆ ଭାବିକିରି ସାହାଯ୍ୟ କରନ୍ତି। ଚାନ୍ଦା ଦିଅନ୍ତି, ବେଠି କରନ୍ତି, ଶ୍ରମ କରନ୍ତି, ସହଯୋଗ କରନ୍ତି, ସବୁ କରନ୍ତି। କାହାକୁ କିଛି କହିବାକୁ ପଡ଼େନି, ଯାହା କହିଲେ ବି ସେ ପାଳନ କରନ୍ତି। ଆଉ ଏ ଗୋଟେ ମାସକର ପ୍ରସ୍ତୁତ। ଭାବୁଛି ଏ ଗାଁ ଲୋକଙ୍କର ଯାହା ମାନେ ମନୋଭାବ, ଏ ସବୁଦିନ ପାଇଁ ଚାଲିବ।
ଆଜି ହେଉଛି ଗୋଟେ ବିରାଟ ପର୍ବ, ଯେଉଁଟାକି ହେଉଛି ଅଶୋକାଷ୍ଟମୀ। ରୁଙ୍କୁଣା ରଥ ଟଣା ହୁଏ। ଭୁବନେଶ୍ୱରରେ ଦିନବେଳେ ଟଣା ହେଉଥିବା ବେଳେ ଆମର ଏଠି ରାତିରେ ପରମ୍ପରା ଅଛି। ସେ ପରମ୍ପରା କାହିଁକି ଅଛି ବି ଆମ ପିଲାଦିନୁ ଆମେ ଦେଖି ଆସୁଛୁ। ତାପରେ ବି ଯେଉଁମାନେ ଥିଲେ, ସବୁ ପ୍ରତିଷ୍ଠା କରିଥିଲେ, ସେମାନେ ସବୁ ଜାଣିଥିବେ। ଆଜିର କାର୍ଯ୍ୟକ୍ରମ ହେଉଛି ରାତି 4ଟାରୁ ଠାକୁରଙ୍କର କଳସ ଯାତ୍ରା ହୁଏ। ସବା ନର ନାରୀ ପ୍ରାୟ ଆଜି 200 250 ଭଳିଆ ଲୋକ ସବୁ କଳସ ଆଣିକି ଆସନ୍ତି। ଏ ସ୍ନାନ କୁଣ୍ଡରେ ପାଣି ଢାଳନ୍ତି ଏବଂ ସିଏ ଶୁଦ୍ଧ ହେଇକି ଅଗୁରୁ ଚନ୍ଦନ ଦିଆ ହେଇ ସବୁ ପୂଜାପୂଜି ହେଇ ଠାକୁର ସେରେ ସ୍ନାନ କରନ୍ତି। ସ୍ନାନ କରିକି ମନ୍ଦିରକୁ ଗଲା ପରେ ତାଙ୍କର ଅଭିଷେକ ହୁଏ। ହଜାର ହଜାର ଲୋକ ସଂଖ୍ୟାରେ ସବୁ ଆସିକି ସହଯୋଗ କରନ୍ତି।
ପାଖାପାଖି 200 ବର୍ଷର ଏହି ଅନନ୍ୟ ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ବଂଶାନୁକ୍ରମେ ଏହି ଗ୍ରାମର ମୁରବୀ ଭାବରେ ଭାଗୀରଥି କର ରଥ ଉପରେ ଛେରା ପହଁରା ନୀତି କରିଆସୁଛନ୍ତି। ବିଶ୍ୱାସ ରହିଛି, ଏହି ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ଶୋକ ଦୂର ହେବା ସହିତ ବନ୍ଧ୍ୟା ଦୋଷରୁ ମୁକ୍ତି ମିଳିଥାଏ। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।